ଆରମ୍ଭ ହୋଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟକ୍ରମକୁ ରାଜ୍ୟବାସୀଙ୍କ ନିକଟରେ ପହଂଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଏନେଇ ସାରା ରାଜ୍ୟରେ ଆରମ୍ଭ ହୋଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏହି କ୍ରମରେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମହାନଦୀ ବିହାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟକ Doctor Prabhat Ranjan Biswal, mayor Subhash Chandra Singh, deputy mayor Damayanti Majhi, corporator Subrata Ghadai ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଘରେ ଘରେ ଶଙ୍ଖ ଚିହ୍ନକୁ ଆମେ ସମସ୍ତେ ଯାଇ ଆଜି କଟକ ଚୌଦ୍ୱାରର 47 ନମ୍ବର ୱାର୍ଡ଼ CMC ଅଧୀନସ୍ଥ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆଜି ଘରେ ଘରେ ସମସ୍ତ ଆମ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ନେତୃତ୍ୱରେ ଆଜି ପ୍ରତ୍ୟେକ ଘରକୁ ଘର ଯାଇ 47 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ଘରେ ସମସ୍ତଙ୍କୁ ଅନୁରୋଧ କରି, ଯେଉଁମାନେ ବାସ୍ତବିକ ବିଜୁ ଜନତା ଦଳକୁ, ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ସବୁ ଘରେ ଶଙ୍ଖ ଚିହ୍ନର ପୋଷ୍ଟର ମାରି ଆମେ ସମସ୍ତଙ୍କୁ ଅବଗତ କରାଇବୁ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁସଂଗଠିତ କରିବା, ଏ ଲକ୍ଷ୍ୟ ହେଉଛି ପ୍ରିୟ ନେତା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର।
ଓଡ଼ିଶାର ଯେଉଁ ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ଶିକ୍ଷାରେ, ରୂପାନ୍ତରୀକରଣ ସ୍ୱାସ୍ଥ୍ୟରେ, ରୂପାନ୍ତରୀକରଣ ଭିତ୍ତିଭୂମିରେ, ରୂପାନ୍ତରୀକରଣ ଶିଳ୍ପରେ, ନିଯୁକ୍ତିରେ ଏବଂ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ, ଇଏ ଗୋଟିଏ ଦେଶରେ ଗୋଟିଏ ପରେ ଗୋଟିଏ କେନ୍ଦ୍ର ସରକାର ଏବଂ ଜାତିସଂଘ ସମ୍ମାନିତ କରୁଛି ଓଡ଼ିଶାକୁ। ବିରୋଧୀ ଦଳ ଆକୁ ଦେଖିପାରୁନି, କୁଚ୍ଛା ରଟନା କରୁଛି ଏବଂ ବିଭିନ୍ନ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦିତ କରିବା ପଦକ୍ଷେପ ନେଉଛନ୍ତି। ଘରେ ଘରେ ଶଙ୍ଖ ହେଉଛି ସେଇ ବାର୍ତ୍ତା। ଓଡ଼ିଶାରେ ଗୋଟିଏ ଦଳ ବିଜୁ ଜନତା ଦଳ, ଆମ ଆଞ୍ଚଳିକ ଦଳ ହେଲେ ବି ଦେଶରେ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯିଏ ସମ୍ମାନ ଅର୍ଜନ କରୁଛି, ତାର ନେତୃତ୍ୱ ମଙ୍ଗ ଧରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ।